ଚାଲିଛି ମାଉସୀ ପୁତୁରାର ଖିଆ। ମାଗିନେଳା ମାଗିନେଳା ଯାଉଛି ଆଉ।
ଓ କି ଦିନ ରାତି ଖରା ବରଷା, ଏକା ଆମରି ମା ଭରସା। ମାର କ୍ଷୀର ଖାଇଛୁ କି ନା?
ଏ ହେ, ତା ଡ୍ରେସ୍ ଅଛି, ପିନ୍ଧିକି ଆଣ, ପିନ୍ଧିକି ଆଣ।
ନାଇଁ, ସେକେଣ୍ଡ ଟାଇମ୍ ଏଇଟା, ଫାର୍ଷ୍ଟ ନାଇଁ।
ଫାର୍ଷ୍ଟ ତତେ ହେଇଥିଲା ବାପ କେତେ?
ତତେ ହେଇଥିଲା।
7 ମାସ।
7 ମାସ।
7 ମାସ ନା, ଠିଆ ହେଇପାରୁନଥିଲା, ଧରିକି ଠିଆ କରାହେଇଥିଲା।
ତା ଡ୍ରେସଟା କାଟ, ଡ୍ରେସଟା।
ନାଇଁ, ଭିଡ଼ିଓ ଚାଲିବ।
ହାଇ ବୋଲ। ଆମେ ସବୁ କୁଆଡ଼େ ଆସିଛୁ, ଆପଣମାନେ ଦେଖନ୍ତୁ, ଆମ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ଆସିଛୁ, କୁଆଡ଼େ ଆସିଛୁ?
ଭଞ୍ଜନଗର।
ଦେଖନ୍ତୁ, ସେଠି ଦେଖାଯାଉଛି କି ନାହିଁ ମୁଁ ଜାଣିନି, ସାୟଦ ବ୍ଲର୍ ହେଇଯାଉଛି। ତ ଆମେ ଆସିଛୁ ଭଞ୍ଜନଗର ବୁଲିବା ପାଇଁ ନ୍ୟୁ ଇୟର୍ରେ।
ନ୍ୟୁ ଇୟର ହେଇକି 7 ଦିନ ହେଇଗଲାଣି।
ଆଜି ହେଲାଣି 7 ଦିନ। ଆସେ ମାମା, ଆସେ। ମୋ ମାମା ଯାଇଥିଲେ ଟିକେ ବୁଲିବା ପାଇଁ, ବୁଲିକି ଏବେ ଜଷ୍ଟ ବାହାରିକି ଆସୁଛି। ଦେଖନ୍ତୁ, ମୋ ମାମା ପୁରା ମାମା ବୁଲି ବାଲିକିରି ଆସିଲା।
ଯାଇଥିଲୁ ବୁଲିବାକୁ, ବୁଲି।
ମାମା, ଟିକେ ହାଏ କହ। ଆସ ସବୁ, ଆସ ଆସ।
ତ ଏଠି ଆମେ ସମସ୍ତେ ବାହାରି ଗଲୁ ଯିବା ପାଇଁ। ଆଉ ଏଇଟା ହେଉଛି ବନ ବିହାର, ଯେଉଁଟା ଭଞ୍ଜନଗରରେ ଅଛି ଆଉ ପାର୍କର ଜଷ୍ଟ ପାଖରେ, ଅଳ୍ପ ଡିଷ୍ଟାନ୍ସରେ ଅଛି। ଆଉ ଆମେ ଫାର୍ଷ୍ଟ ଏଇଠି ଆସିଲୁ, କାହିଁକିନା ମୋ ହଜବେଣ୍ଡଙ୍କର ଏଠି ମିଟିଂ ଥିଲା। ତ ତାଙ୍କର ସବୁ ମାନେ ତାଙ୍କର ଷ୍ଟାଫ୍ ସବୁ ଆସିଥିଲେ, ତ ତାଙ୍କର ମିଟିଂ ଅଛି, ସେଥିପାଇଁ ଆମେ ଆସିଲୁ ଏଠିକି। ଆଉ ଆମେ ଆମର ମା, ପୁଅ, ମାମା, ଭଉଣୀ ସବୁ ମିଶିକି ଆମେ ଆମର ମସ୍ତି କରିବୁ। ଆଉ ସେ ତାଙ୍କର ମିଟିଂ ଯିବେ। ଆଉ ତାଙ୍କର ସରିଲା ପରେ ମିଟିଂ ଆମେ ବାହାରିବୁ ଯିବା ପାଇଁ ଭଞ୍ଜନଗର ପାର୍କ। ଆଉ ସେଠି ଆପଣମାନଙ୍କ ସହିତ ଦେଖାହେବ। ଆଉ ବହୁତ ବଢ଼ିଆ ଜାଗା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋର ସେଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ଏବେ ହିଁ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଥାନ୍ତୁ, ଯାହାଫଳରେ ମୁଁ ସେଇଟା ଛାଡ଼ିଲେ ଆପଣମାନଙ୍କୁ ବହୁତ ଜଲ୍ଦି ନୋଟିଫିକେସନ୍ ପାଇଯିବେ ଆପଣମାନେ। ତ ଦେଖନ୍ତୁ, ଏଠି ଆଈ ନାତି ଲାଗି ପଡ଼ିଲେ ସବୁ କିଣିବା ପାଇଁ, ଯେଉଁଟା ଆପଣମାନେ ଜାଣିଥିବେ, ଏସବୁ ଜିନିଷ ଛୋଟ ଛୁଆମାନେ ଖାଆନ୍ତି। ଆଉ ଏଇଟା ମୋ ମାମା ବି ଖାଇବ, ମୋ ମାମାଙ୍କୁ ବି ଏଇଟା ଭଲ ଲାଗେ। ତ ସେ ନେଇକି ଏଠି କିଣିକି ସବୁ ବାହାରିଗଲେ। ଆଉ ମୋ ପୁଅ ଖାଲି ଏଠି ବହୁତ ମ୍ୟୁଜିକ୍ ବାଜୁଛି, ଆଉ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ସବୁ କପିରାଇଟ୍ ନେଉଛି। ତ ସେଥିପାଇଁ ମୁଁ ଭଏସ୍ ଦେଲି ଆଉ ସିଏ ଖାଲି ଡ୍ୟାନ୍ସ ହିଁ କଲା। ତ ଏଠି ଦେଖନ୍ତୁ, ବନବିହାର, ଆମେ ଏଠି ଆସିକି ପହଞ୍ଚିଗଲୁ। ଏଠି ଆମର ମାନେ ଯେଉଁ ଗେଟ୍ ପାସ୍ କରିକି ଆମେ ଭିତରେ ଏଣ୍ଟ୍ରି କରୁଛୁ ଏଇନେ। ତ ଚାଲନ୍ତୁ ଦେଖିବା ଭିତର କେମିତି କ'ଣ ଅଛି। ଆଉ ମୁଁ ଆସିଥିଲି, ଆୟୁ ଛୋଟଟେ ଥିଲା, ବଟ୍ ସେତେବେଳେ ଏଠି ଆମେ ଆସିନଥିଲୁ। ଆମେ ବାସ୍ ପାର୍କ ଯାଇଥିଲୁ ଆଉ ଏଠିକି ଆସିନଥିଲୁ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଜାଗାଟା। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ବହୁତ ସାରା ଫୁଲ ଅଛି, ଗଛ ତ ବହୁତ ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି। ଆପଣମାନେ ତ ଜାଣିଥିବେ, ଥଣ୍ଡା ଦିନରେ ବହୁତ ସାରା ଏଇ ଯେଉଁ ଗେଣ୍ଡୁ ଫୁଲ ଏସବୁ ଫୁଟେ। ତ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଫୁଲ ସବୁ ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ସେୟାର କରିବି ସେସବୁ, କାହିଁକିନା ପୁଅ ତ ଜାଣିଛନ୍ତି, ସେ ବହୁତ ମାନେ କ'ଣ କହିବି, ଖେଳିବାରେ ସେ ପୁରା ଏତେ ବିଜି, ସେ ଆଉ କୌଣସି ଜିନିଷ ଦେଖେଇବାକୁ ଦେବନି। ଆଉ ତା ପଛରେ ଆମେ ମା ପିଲା ତିନି ଜଣ ଲାଗିଯାଇଛୁ। ତ ମୁଁ ଭିଡ଼ିଓ ବନାଉଛି, ମୋ ଭଉଣୀ ତା ସହିତ ଲାଗିଛି, ତାପରେ ମାମାର ପାଳି। ତ ଏମିତି ଏଇଠି ଦେଖନ୍ତୁ, ସାର୍ ଆମର ତାଙ୍କର ଆକ୍ଚୁଆଲି ମିଟିଂ ଥିଲା, ତ ସେଠି ରୋଷେଇବାସ ହେଇଥିଲା। ଆମେ ତ ନନଭେଜ୍ ଖାଉନୁ, ଆଉ ତାଙ୍କେ ମାଉସୀ ପୁତୁରା ହିଁ ଖାଉଛନ୍ତି, ତ ସେମାନେ ଚିକେନ୍ ପକୋଡ଼ା ଚଲେଇଛନ୍ତି। ଆଉ ମୋ ମାମା ସେଠି ବସିକି ଫିଙ୍ଗର ଖାଉଛି। ତ ମୋ ମାମା ଛୋଟ ପିଲା ଭଳି ଫିଙ୍ଗର ଖିଆ ଲଗେଇଛି, ଆଉ ସେମାନେ ମାଉସୀ ପୁତୁରା ଖାଉଛନ୍ତି ପକୋଡ଼ା, ଆଉ ଆମେ ବାସ୍ ଚାହିଁକି ରହିଛୁ। ତ ଦେଖନ୍ତୁ ଦେଖନ୍ତୁ, ଇଏ ଡ୍ରାମେବାଜକୁ ଦେଖନ୍ତୁ କେମିତି ସେ ଖାଉଛି। ଆଉ ସାର୍ ଆମର ପଳେଇଲେ। ଆମେ ଏଠି ତ ବହୁତ ଟାଇମ୍ ଆମର ଲାଗିଯିବ ବୋଧେ, କାହିଁକିନା ମିଟିଂ ତାଙ୍କର କେତେବେଳେ ସରିବ କିଛି ଜଣା ନାହିଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖାଉଛନ୍ତି, କିନ୍ତୁ ମାନେ ମୁଁ ଭୋକରେ ଅଛି। ମୋ ମାମା ଫିଙ୍ଗର ଖିଆ ଲଗେଇଛି, ମୁଁ ଯାଉଛି ତାଠୁ ଟିକେ ଆଣିକି ଖାଇଦେବି। ତ ଏମିତି କିଛି ଥିଲା ଦିନଟା। ଆଉ ବହୁତ ତ ମ୍ୟୁଜିକ୍ ଏଠି, ସେଥିପାଇଁ ମୋତେ ଭଏସ୍ ହିଁ ଦେବାକୁ ପଡ଼ୁଛି ଆଉ ମୁଁ ବକ୍ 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 ହେଉଛି। ସାୟଦ ଆପଣମାନେ ବୋର୍ ବି ହେଉନଥିବେ। ମୁଁ ଜାଣିଛି ଆପଣମାନେ ବୋର୍ ହେବେନି, କାହିଁକିନା ବହୁତ ଜଣ କହୁଛନ୍ତି, ଦିଦି ମିନି ବ୍ଲଗ୍ ଦିଅ, ଆଉ ମିନି ବ୍ଲଗ୍ରେ ତ ଭଏସ୍ ହିଁ ଦିଆ ହୁଏ। ତ ମୁଁ ଭାବୁଛି ଆପଣମାନେ ବୋର୍ ହେଉନଥିବେ। ତ ଦେଖନ୍ତୁ, ଇଏ ସେଠି ଗୋଟେ କ'ଣ ମାଲ ପିଏଙ୍ଗେ ଏମିତି କ'ଣ ଗୋଟେ ଗୀତ ଲାଗିଛି, ତ ସିଏ ତାର ସେଇଭଳି ହିଁ ଆକ୍ଟିଂ କାଢ଼ୁଛି। ଦେଖନ୍ତୁ, ସେଠି ବହୁତ ସାରା ମାନେ ବହୁତ ଲୋକ ମାନେ ରୋଷେଇବାସ କରିକି ଏମିତି ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି। ଆଉ ଜାଣିଛନ୍ତି ତ, ଜାନୁଆରୀ ଫେବୃଆରୀ ଏସବୁ ପିକନିକ୍ ଟାଇମ୍, ତ ସମସ୍ତେ ଆସିଛନ୍ତି, ବହୁତ ସାରା ଲୋକ। ଆଉ ରୋଷେଇବାସ ପୁଣି ମ୍ୟୁଜିକ୍ ଏସବୁ ଲାଗିଛି, ତ ମୋ ପୁଅ ଫୁଲ୍ ଏନ୍ଜୟ କରୁଛି। ତ ଚାଲନ୍ତୁ ଦେଖିବା।
ମାଗିନା ଭଳିଆ, ମାଗିନା ଲାଗୁଛି ଆଉ।
Like like.
ମାମା ଲୋ, ଦେଖେ ଭିଡ଼ିଓରେ ମୋ ଆଖି ଯାଇ କେମିତି ଦେଖାଯାଉଛି। ଭଲ ଦଉନି? ଆଁ, ତୁ ଲଗେଇବି ଗୋଟେ?
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ।
ତୁ ଅନେ ଦେଖେ ନା।
କାନ୍ଦିଛୁ ନା ନାଇଁ ଲଗେଇଲା ବେଳକୁ?
ତ ଶୁଣିଲେ ମୋ ମାମା କଥା। ଆଉ ଇତି ଆମର କହିଲା, ଦିଦି ତୋ ଆଖି ଗୁଡ଼ା କେମିତି ଭିଡ଼ିଓରେ ପୁରା ଅଲଗା ଦେଖାଯାଉଛି। ମୁଁ କହିଲି, କ'ଣ ମୁଁ ନାଗିନ ଭଳି ଦେଖାଯାଉଛି? ତ ସେ କହୁଛି, ନାଇଁ, ନାଗିନ ଭଳି ନାହିଁ, ଭଲ ଦେଖାଯାଉଛି। ଆଉ ମାମା ପଚାରିଲି, ସେ ବି କହୁଛି ଭଲ ଦେଖାଯାଉଛି, କିନ୍ତୁ କହୁଛି ଚିଲା ଚିଲା ଆଖି ଦେଖାଯାଉଛି। ତ ମୋତେ ନା ବଢ଼ିଆ ଲାଗିଲା, ମାନେ ମୁଁ ଦେଖିଲି ସମସ୍ତେ ଲେନ୍ସ ଲଗାଉଛନ୍ତି, ତ ମୋତେ ଟିକେ ଇଚ୍ଛା ହେଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ମୋତେ କହିବେ, ଭଲ ଲାଗୁଛି କି ନାହିଁ। ତ ମାମା କହିଲା ଭଲ ଲାଗୁଛି, କିନ୍ତୁ ଏମିତି ଦେଖାଯାଉଛି। ମୁଁ କହିଲି ମାନେ ମାମାଙ୍କୁ ପସନ୍ଦ ନାହିଁ ଏମିତି ଚିଲା ଚିଲା ଆଖି ଦେଖାଗଲେ। ତ ଦେଖନ୍ତୁ, ଜାଗା ବହୁତ ବଢ଼ିଆ। ଆଉ ଏଠି ନା ଗୋଟେ ଛୋଟ ଗୋଟେ ପଣ୍ଡ ଥିଲା, ଆଉ ମୋ ପୁଅ ଏଠି ଆସିଛି ଫିସ୍ ଦେଖିବା ପାଇଁ। ତ ସେ ଗୋଟେ ଜାଗାରେ କେବେ ବି କନଷ୍ଟାଣ୍ଟ ରହିପାରିବନି, ସେ ଏପଟ ସେପଟ ସେପଟ ଏପଟ ହିଁ ହେବ। ଆଉ ଏଠି ସେଇ ଫିସ୍ ଗୁଡ଼ାକୁ ଦେଖିବାକୁ ପଳେଇ ଆସୁଛି, ମମି ଆସ ଟିକେ ଦେଖିବ। ଆଉ ଏଇ ଯେଉଁ ମ୍ୟୁଜିକ୍ରେ ଦେଖନ୍ତୁ ଡ୍ୟାନ୍ସ ଚଲେଇଛି। ଆପଣମାନେ ତ ଦେଖିଥିବେ, ମାମା ସହିତ କଥା ହେଲା ବେଳେ ବି ମ୍ୟୁଜିକ୍ ଟିକେ ବାଜିଗଲା, ଆଉ ମୁଁ ସେଠି ମ୍ୟୁଟ୍ କରିଦେଲି, କରିକି ଭଏସ୍ ଦେଲି। ତ ଏମିତି କିଛି ଥିଲା ଆଜି ମାନେ ଏଇଠି ଦିନଟା। ଆଉ ପୁରା ଦିନଟା ଆମର ମାନେ ମୋତେ ଲାଗୁଛି ବହୁତ ଖରାପ ଥିଲା, କାହିଁକି ନା ଆମେ ସକାଳୁ ବାହାରିକି ଗଲୁ ଆଉ ବାସ୍ ଟିକେ ଟିଫିନ୍ କରିକି ଯାଇଥିଲୁ ଆମେ। ତ ଆଉ ଜମା ବି ସେଠି ମାନେ କିଛି ଏମିତି କିଛି ଖାଇବାକୁ ମିଳିଲାନି ସେଠି, ଭଲ ଲାଗିଲାନି ଖାଇବା ପାଇଁ। ଆଉ ମାନେ ସାର୍ ବି ଆମର ନନଭେଜ୍ ଖାଉନାହାନ୍ତି, ତ ସେ ବି ତାଙ୍କର ମିଟିଂ ଥିଲା ଆଉ ଆମେ ଆସିବାର ଥିଲା ଜଲ୍ଦି, ତ ସେ ବି ସେଠି କିଛି ଖାଇଲେନି। ଆମେ ବାହାରିକି ପଳେଇ ଆସିଲୁ। ଆପଣମାନେ ଭାବୁଥିବେ କି ମାନେ କାହିଁକି ଖାଇବାକୁ ମିଳିଲାନି, କାହିଁକିନା ସେଠୁ ତାଙ୍କର ମିଟିଂ ସରିଲା ବେଳେ ହିଁ ବହୁତ ଟାଇମ୍ ହେଇଯାଇଥିଲା, ଯେମିତିକି 5ଟା ପାଖାପାଖି, 4:30 ଏମିତି ହେଇଗଲା। ତ ସେଠୁ ବାହାରିକି ଆସିଲୁ, କେଉଁଠି ବି କିଛି ହୋଟେଲରେ କିଛି ବି ଖାଇବା ନଥିଲା। ଆଉ ଆମେ ବାସ୍ ଆଉ ଟିକେ ଟିଫିନ୍ କରିକି ପାର୍କ ଚାଲିଗଲୁ। ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ବୁଲୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଜାଗାଟା। ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ନିଶ୍ଚୟ କହିବେ ମୋତେ। ତ ଚାଲନ୍ତୁ ଦେଖିବା କେତେ ସାରା ଫୁଲ ଅଛି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want
ଆମେ ଦୁହେଁ ଖୋଲା ଛବି, ଏକ ମନ ଦେହ ଦୁଇ, ଜୀବନ ହିଁ ମତେ ଛାଡ଼ି ତୁ, ନା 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 ନା, ତୁ